ନଦୀ ପାର ହେଉଥିବା ବେଳେ ମଝି ନଦୀରେ ଫସି ଅଟକିଛନ୍ତି 12 ଟିକିଆ ହାତୀପଲ। ନା ଏ କୂଳକୁ ଆସିପାରୁଛନ୍ତି, ନା ଆଗକୁ ଯାଉଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜର ମାଣିକପୁର ଗାଁ ନିକଟ ତେଲ ନଦୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନଦୀ ପାର ହେଉଥିବା ବେଳେ ଗହଳି ଦେଖି ନଦୀ ମଝିରେ ଅଟକି ଯାଇଛନ୍ତି ହାତୀପଲ। ସ୍ଥାନୀୟ ସୁନାଦେଇ ଜଙ୍ଗଲରୁ ଏହି 12 ଟିକିଆ ହାତୀପଲ ଆଜି ସକାଳୁ ତେଲ ନଦୀ ପାର ହେଉଥିବା ବେଳେ ମାତ୍ର ସେହି ସମୟରେ ଅଧିକ ଲୋକ ଗହଳି ଦେଖି ହାତୀପଲ ମଝି ନଦୀରେ ଅଟକି ଯାଇଛନ୍ତି। ନଦୀ ପାର ହେବାକୁ ସେମାନେ ଆଉ ଆଗକୁ ବଢ଼ୁନାହାନ୍ତି। ଖବର ପାଇ କଣ୍ଟାମାଲ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ସୁରକ୍ଷିତ ଭାବେ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ହାତୀପଲ ନଦୀ ପାର ହେବେ, ଏଥିପାଇଁ ଉଦ୍ୟମ ଜାରି ରହିଥିବା ରେଞ୍ଜର କହିଛନ୍ତି। Bureau report, News 8 Odia. Vedanta transforming for good.